କଟକ ବକ୍ସି ବଜାର ପାନ୍ଥନିବାସଠାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସାମ୍ବାଦିକ ସମ୍ମିଳନୀ। ଜଗତପୁର ଶିଳ୍ପାଞ୍ଚଳସ୍ଥିତ କସବୋର୍ଡ ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ ଶ୍ରମିକମାନଙ୍କର ବକେୟା ଦରମା, ଗ୍ରାଚୁଇଟି, ବୋନସ୍ ସମେତ ଅନ୍ୟାନ୍ୟ ଶ୍ରମ ଆଇନ ମୁତାବକ ସୁବିଧା ସୁଯୋଗ ପ୍ରଦାନ କରାଯାଇନଥିବାରୁ ଦୀର୍ଘ 20 ଦିନ ହେବ କସବୋର୍ଡ ଇଣ୍ଡଷ୍ଟ୍ରି ସମ୍ମୁଖରେ ଧାରଣାରେ ବସିଛନ୍ତି ଶ୍ରମିକମାନେ। ଆଉ କସବୋର୍ଡ ଇଣ୍ଡଷ୍ଟ୍ରିର ମାଲିକ ଉକ୍ତ କମ୍ପାନୀକୁ ରୁଗ୍ଣ ଶିଳ୍ପ କରାଇବା ସହ ଓକିଲଙ୍କ ସହାୟତାରେ ସଂଘର ସଭାପତି ବସନ୍ତ କୁମାର ସାହୁଙ୍କ ସମେତ 25 ଜଣ କର୍ମଚାରୀଙ୍କ ବିରୁଦ୍ଧରେ 5 କୋଟି ଟଙ୍କାର କ୍ଷତି ହୋଇଛି ବୋଲି ସିଭିଲ ଓ କ୍ରିମିନାଲ କେସ୍ କରିବା ପାଇଁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଅନ୍ୟପଟେ ଶ୍ରମିକ ସଂଘ ତରଫରୁ ଉକ୍ତ ଚିଠିର ପ୍ରତିଉତ୍ତର କମ୍ପାନୀ ମାଲିକର ଓକିଲ ଏବଂ ଶ୍ରମ ବିଭାଗକୁ ଜଣାଇ ଦିଆଯାଇଛି। ଯଦି ଆଗାମୀ ଦିନରେ ଶ୍ରମ ବିଭାଗ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ଶ୍ରମିକ ସଂଘର ସଭାପତି ବସନ୍ତ କୁମାର ସାହୁ।
ଜଗତପୁର ଶିଳ୍ପାଞ୍ଚଳରେ କସବୋର୍ଡ ଇଣ୍ଡଷ୍ଟ୍ରି ନାମକ ଏକ କାରଖାନା, ଯେଉଁଥିରେ ଲୋକ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରି ଆସୁଥିଲେ, ସେଥିରେ ମଧ୍ୟ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟରତ ଥିଲେ। ଦୁର୍ଭାଗ୍ୟର ବିଷୟ, କାରଖାନାଟି କାଳକ୍ରମେ ରୁଗ୍ଣ ଶିଳ୍ପ କରାଗଲା ଜାଣିଶୁଣି ଚକ୍ରାନ୍ତ କରି ଏବଂ କାରଖାନାଟି ପ୍ରାୟ 5 ବର୍ଷ ହେଲା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କାର୍ଯ୍ୟରତ ଶ୍ରମିକମାନେ ତାଙ୍କର ଯେଉଁ ଅଧିକାର ପାଇବା ପାଇଁ ଆଶ୍ରୟ ନେଇଥିଲେ ଶ୍ରମ ଆଇନର, ସେତେବେଳେ କୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ତାକୁ ଠିକ୍ ରୂପେ କାର୍ଯ୍ୟକାରୀ କରାଯାଇ ନାହିଁ, ଚଞ୍ଚକତା କରାଯାଇଛି। ବିଶେଷ କରି କାର୍ଯ୍ୟରତ ଶ୍ରମିକମାନଙ୍କର ତାଙ୍କୁ ଯେଉଁ ଦେୟ ଗ୍ରାଚୁଇଟିଟା 59% ଦିଆଯାଇଛି। ଭାରତରେ କି ପୃଥିବୀରେ କେଉଁଠି ଗ୍ରାଚୁଇଟି 59% ଦିଆଯାଏ ନାହିଁ। ଆମେ ଏ ସମ୍ବନ୍ଧରେ ଶ୍ରମ ବିଭାଗରେ ବାରମ୍ବାର ଜଣେଇଲୁ, ବକେୟା ଦରମା, ବୋନସ୍, ଗ୍ରାଚୁଇଟି ଦେବା ପାଇଁ। ଶ୍ରମ ଅଫିସରେ ବାରମ୍ବାର ତାରିଖ ହେଲା, ମାଲିକ ଥରେ ଗଲେ ଏବଂ ଆମକୁ କହିଲୁ କେଉଁ କେଉଁ ବାବଦରେ କେତେ କେତେ ଟଙ୍କା ଦେଉଛ, ସେଇଟା ସ୍ପଷ୍ଟ ହେବା ଦରକାର। ଶ୍ରମ ବିଭାଗ ଯେତେବେଳେ ତାରିଖ ଧାର୍ଯ୍ୟ କଲେ, ତା ପୂର୍ବରୁ ସେ ସବୁ ଚେକ୍ ପଠାଇଦେଲା। ଚେକ୍ରେ ଦର୍ଶାଇଦେଲା ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ, କେଉଁ ବାବଦରେ କେତେ ଜଣେଇଲେନି। ଆଉ ଦୁଃଖ ଲଜ୍ଜାର ବିଷୟ, କର୍ମଚାରୀମାନେ ତାଙ୍କ ପ୍ରାପ୍ୟ ହେବା ପାଇଁ ଦୀର୍ଘ 20 ଦିନ ହେଲା ଜଗତପୁର ସ୍ଥିତ କସବୋର୍ଡ ଇଣ୍ଡଷ୍ଟ୍ରି ଗେଟ୍ ସମ୍ମୁଖରେ ଯେତେବେଳେ ଧାରଣାରେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି, ପୋଲିସମାନେ ରହିଛନ୍ତି। ବର୍ତ୍ତମାନ କମ୍ପାନୀର ମାଲିକ ଗୋଟେ ଓକିଲଙ୍କ ଜରିଆରେ କମ୍ପାନୀର 5 କୋଟି ଟଙ୍କା କ୍ଷତି ହେଇଛି ବୋଲି ଦର୍ଶାଇଛି ଏବଂ ଦରକାର ପଡ଼ିଲେ କ୍ରିମିନାଲ ଆଉ ସିଭିଲ କୋର୍ଟ କରିବେ ବୋଲିକି ଆମକୁ ନୋଟିସ୍ ଦ୍ୱାରା।
Bureau report, Question Hour.